ହାଇ, ହ୍ୟାଲୋ, ନମସ୍ତେ। ଭଲରେ ଥାଆନ୍ତୁ ସମସ୍ତେ। ମୁଁ ସାଇ ପ୍ରଭା, ଡେଲି ଲାଇଫ୍ ବ୍ଲଗ୍କୁ ମୋର welcome ଜଣାଉଛି। ତ ଏପଟେ ଦେଖନ୍ତୁ, ନାଲି ଫୁଲ ଆଉ ଗୋଟେ ଗୋଲାପ ଫୁଲ ମିଳିଯାଇଛି। ତ ଭଗବାନଙ୍କୁ ପୂଜା କରିନେଲି। ମୋତେ ଟିକେ ଫୁଲ ମିଳିଗଲେ ମୋର ବହୁତ ହିଁ ଭଲ। ଟିକେ ବହୁତ ହିଁ ଫୁଲ ମିଳିଗଲେ ଆହୁରି ବି ବହୁତ ଭଲ। ତ ରୁଦ୍ର ଏପଟେ ଯାଇକି ଠାକୁରଙ୍କୁ ଟିକେ ନମ କରିକି ପଳେଇ ଆସିଲା। ତ ଆସି ସାରିଲା ପରେ ପୂର୍ବ ରାତିରେ କିଛି ବଳିଥିଲା ଭାତ, ଅଳ୍ପ ଟିକେ ବଳିଛି। ତ ଭାବିଲି ଟିକେ ପଖାଳ, ଯେହେତୁ ପଖାଳ ଖାଇବି, ତ ସେଥିପାଇଁ ତରିର ସବଜି ଟିକେ ଅଧିକା କରିକି ବନେଇ ନେବି। ତ ବାସ୍ ଲଞ୍ଚ ଟିକେ ଖାଇ ନେବୁ। ତ ଏବେ ଟିକେ ଖାଇନେବି। ତ ସେଥିପାଇଁ ଦେଖନ୍ତୁ, ଏପଟେ ସେ ତରି ତାକୁ ଛଡ଼େଇ ଦେଇଥିଲି ଭଲ ଭାବରେ। ତ ଏଥିରେ ଆଉ ବାଇଗଣ, ଟମାଟୋ, ଆଳୁ ଏଥିରେ ପକେଇକି ସବୁ ମତଲବ ସବୁ ଡାଇରେକ୍ଟ ଏମିତି ମୁଁ କରିଦେବି ସନ୍ତୁଳା ଟାଇପ୍ରେ। ତ ଏପଟେ ଦେଖନ୍ତୁ, କଡ଼ି ପତ୍ତା ପକେଇଛି ଆଉ ପିଆଜ, କଞ୍ଚା ଲଙ୍କା ପକେଇଛି। ତାକୁ ଜଷ୍ଟ ଅଳ୍ପ ଟିକେ ହେଇସାରିଲା ପରେ ଏସବୁ ପନିପରିବାକୁ ତାକୁ ସବୁ ପକେଇଦେବି। ପକେଇ ସାରିଲା ପରେ ଲୁଣ ହଳଦୀ ପକେଇକି ଘୋଡ଼େଇ ଦେବି। ତ ଆଉ 5 ମିନିଟ୍ ହେଇ ଆସୁଥିବା ବେଳେ ବାସ୍ ମୁଁ କସ୍ତୁରୀ ମେଥି ଟିକେ କ୍ରସ୍ କରିକି ହାତରେ ପକେଇଦେବି, ଧନିଆ ପାଉଡ଼ର ଟିକେ ପକେଇଦେବି। ଦେଖିଲେ, ବହୁତ ହି ଟେଷ୍ଟି ଲାଗେ। ମୁଁ ତ ପଖାଳ ନେଇକି ଖାଇଦେଲି। ତ ତାପରେ ଏବେ ଦେଖନ୍ତୁ, ଦହି ଆସିଛି, ଟିକେ କଡ଼ି ବନେଇବି। ପୁଣି ଆଜି ରୁଦ୍ରର ବାବା ଯେହେତୁ ଡ୍ୟୁଟି ଆଜି ଟିକେ ଲେଟ୍ରେ ଯିବେ, ସେଥିପାଇଁ ଆଜି ସେ କହୁଛନ୍ତି ଯେ ମୁଁ ବନେଇବି। ମାନେ ହଉ, ଠିକ୍ ଅଛି, ତମେ ଗୋଟେ ଦିନ ବନାଅ, ମୁଁ ବି ଗୋଟେ ଦିନ ବନେଇବି, କାହାର କ'ଣ ଟେଷ୍ଟ ହେଉଛି ତ ଦେଖିବା। ତ ଠିକ୍ ଠାକ୍ ଥିଲା ଟେଷ୍ଟ, ଏତେ ବି ଭଲ ନଥିଲା। ତ ମୁଁ କହିଲି ମୁଁ ବି ଗୋଟେ ଦିନ ଏମିତି ତୁମକୁ ବନେଇକି ହିଁ ଦେବି। ତ ଏପଟେ ଦେଖନ୍ତୁ, ସେ ଭାବିକି ସବୁ ଭାବିଛନ୍ତି ପକାଉଛନ୍ତି, କ'ଣ ପକେଇବେ କ'ଣ ନାହିଁ। ଫାଷ୍ଟ ଦହି ନେଲେ, ଦହିରେ ଟିକେ ଲଙ୍କା ଗୁଣ୍ଡ, ଟିକେ ହଳଦୀ, ଲୁଣ ଆଉ ଅଳ୍ପ ଟିକେ ବେସନ ଏମିତି ପକେଇକି ତାକୁ ଟିକେ ଗ୍ରାଇଣ୍ଡିଙ୍ଗ କରିଦେବେ, ଠିକ୍ ଅଛି। ତ ଗ୍ରାଇଣ୍ଡିଙ୍ଗ କରିସାରିଲା ପରେ ତାପରେ ଯେଉଁ ପ୍ରୋସେସ୍ ତିଆରି କରିବେ, ଆପଣମାନଙ୍କୁ ତ ଦେଖେଇବି। ତ ମୁଁ ତା ଭିତରେ ମୁଁ କହୁଥିଲି କି ତାଙ୍କୁ ମୁଁ ଗୋଟେ ଷ୍ଟାଇଲରେ ବନେଇବି, ତମେ ଆଜି ଗୋଟେ ଷ୍ଟାଇଲରେ ବନାଅ, ମୁଁ ବି ଆଉ ଦିନେ ଆଣିକି ଆଉ ଗୋଟେ ଷ୍ଟାଇଲରେ ବନେଇବି। ତ ସେ ଭାବିଛନ୍ତି କ'ଣ ପକେଇବା କଥା ପକଉଛନ୍ତି। ତ ଆମେ ରୋଷେଇ ଘରକୁ ଗଲେ ସଡନଲି ଆମେ ସବୁ ଜିନିଷ କେଉଁଠି କ'ଣ ଅଛି ଆମେ ତ ସବୁ ଜାଣିଥିବା ନା, ତ ସଡନଲି ସବୁ ଜିନିଷ ଫଟାଫଟ କରିଦେଉ। ଯେହେତୁ ତାଙ୍କର ଟିକେ ଲେଟ୍ ହୁଏ। ରୁଦ୍ର ଏପଟେ ଯାଇକି ଲାଇଟ୍ଟାକୁ ତ ମାନେ ଅନ୍ ଅଫ୍ ଅନ୍ ଅଫ୍ କରୁଛି। ତ ମୁଁ ଯାଇକି ତାକୁ ଟିକେ ବଦମାସ କରୁଥିଲା ବୋଲି ତାକୁ ଟିକେ ବାଡ଼ଉଥିଲି। ତ ତାପରେ ଏପଟେ ଟିକେ ବେସନ ପକାଇଦେଲେ, ତାପରେ ଗ୍ରାଇଣ୍ଡିଙ୍ଗ ହେଇଯିବ। ମୁଁ ତାଙ୍କୁ କହିଲି, ତମେ ଯେଉଁଠି ଯାହା ଜିନିଷ କାଢ଼ୁଛ ଟିକେ ରଖ, ମୋତେ ବି ଖୋଜିବାକୁ ଟିକେ ବି ଆରେ ସୁବିଧା ହେବ। ଅଳ୍ପ ମତଲବ କିଚେନ୍ଟା କହିବାକୁ ଗଲେ ଛୋଟ ହିଁ ଦେଇଛି, ଦୁଇ ଜଣ ବି ଛିଡ଼ା ହେବାକୁ ବି ଏମିତି ହିଁ ପସିବୁଲ୍ ହେଉନି। ତ ସେଇଥିରେ ଯାହା ଆଡ଼ଜଷ୍ଟ କରିକି ହେଉଛି। ତ ଯେହେତୁ ସେ ଆମିଷ କଡ଼େଇଟା ନେଇ ଆସିଥିଲେ, ମୁଁ କହିଲି ଆମିଷ କଡ଼େଇଟା କ'ଣ ହେବ, ନିରାମ କଡ଼େଇଟା କାଢ଼, ଯେହେତୁ ଶ୍ରାବଣ ମାସ ଚାଲିଛି। ତ ନିରାମ କଡ଼େଇରେ ଆମ ଓଡ଼ିଆମାନଙ୍କର କ'ଣ ହେଇଥାଏ କି ମତଲବ ତାଙ୍କ ପାଖରେ ତିନି ଚାରୋଟି କଡ଼େଇ ହିଁ ଥିବ। ଗୋଟେରେ ଆମିଷ, ଗୋଟେର ନିରାମ, ଗୋଟେର ତେଲ ମତଲବ ଛଙ୍କା ଛଙ୍କି ଏମିତି ହିଁ ଥିବ। ତ ଇଆଡ଼େ କ'ଣ, ଇଆଡ଼େ ସେମିତି କହିବାକୁ ଗଲେ ମୁଁ ବି ବହୁତ ସାରା ଦେଖିଛି, ଗୋଟେ ମତଲବ ଭାତ ବନେଇଦେବେ ଆଉ ଗୋଟେ ତରକାରୀ ବନେଇଦେବେ, ଆଉ କିଛି ନାହିଁ। ନହେଲେ ଗୋଟେ ରୁଟି ସହିତ ଗୋଟେ ସବଜି, ନହେଲେ ବାକି ଆଉ କିଛି ନାହିଁ। କିନ୍ତୁ ଆମ ଓଡ଼ିଆମାନଙ୍କର କ'ଣ ହୁଏ କି ଭାତ ବନେଇଲେ 2 ଦିନରେ ନ କଲେ ମନ ହିଁ ଶାନ୍ତି ହେବନି। ଖାଇବାଟା ତ ଖାଇ ହେବ, କିନ୍ତୁ ମନଟା ଶାନ୍ତି ହେବନି, ଏଇଟା ହେଲା କଥା। ତ ସେଥିପାଇଁ ସମସ୍ତେ କୁହନ୍ତି ଓଡ଼ିଆ ଖାଇ ଖାଇ ଦରିଦ୍ର। ଏଇଟା ଠିକ୍ କି ନାହିଁ କମେଣ୍ଟ କରିବେ, ଠିକ୍ ଅଛି। ତ କଡ଼ିରେ ଯେଉଁ ପକୁଡ଼ିଟା ବନେଇବେ, ସେ ପିଆଜର ମତଲବ ବନେଇବେ, ମତଲବ ପକେଇବେ, ପିଆଜର ପକାନ୍ତି, ଖାଲି ବେସନରେ ବି ପକୁଡ଼ି କରିକି ବି ପକାନ୍ତି। ସେ କହିଲେ ମୋ ଷ୍ଟାଇଲରେ ମୁଁ କରିବି। ତ ତାପରେ ପ୍ରଥମେ କ'ଣ କଲେ, ଆଗର ଦହିଟାକୁ ଆଗରେ ଟିକେ ଫୁଟିବାକୁ ଭଲ ଭାବରେ ଛାଡ଼ିବେ। ସେ ହେଇସାରିଲା ପରେ ତାପରେ ଛୁଙ୍କ ଦେଇକି ପକୁଡ଼ି ଗୁଡ଼ାକ ପକେଇବେ। ମୁଁ କହିଲି କି ତାଙ୍କୁ, ତୁମେ ଫାଷ୍ଟ ପକୁଡ଼ି ବନେଇ ଦେଇଥାନ୍ତ, ତାପରେ ଆମର ଦହିଟା ବହୁତ ବହୁତ ଭଲ ଭାବରେ ଫୁଟିବାକୁ ଦେଇଥାନ୍ତ। ଦେଇସାରିଲା ପରେ ତାକୁ ପଛରେ ଛୁଙ୍କ ଲଗେଇକି, ତାପରେ ଛୁଙ୍କ ଲଗେଇ ସାରିଲା ପରେ ନା ସେ ଯେଉଁ ପକୁଡ଼ି ଗୁଡ଼ାକ ସବୁ ପକେଇ ଦେଇଥିଲେ, ତ ତାପରେ ଟିକେ 5 ମିନିଟ୍ ଫୁଟିବାକୁ ଛାଡ଼ିଥିଲେ ସେ ଟିକେ ଭଲ ଲାଗିଥାନ୍ତା। କିନ୍ତୁ ସିଏ ତାଙ୍କ ଉପାୟରେ କଲେ, କିନ୍ତୁ ମୋତେ ବାଗ ଲାଗୁନଥିଲା। ମୁଁ ଭାବିଲି ଛାଡ଼, ମୁଁ କ'ଣ କହିବି। ତ ସିଏ ଆଜି କରନ୍ତୁ, ମୁଁ ଆଉ ଦିନେ କଲେ ମୁଁ ଆପଣମାନଙ୍କୁ ଦେଖେଇବି, ଆପଣମାନେ କହିବେ କାହାର କେଉଁଟା ଭଲ ହେଇଥିଲା ଆଉ କାହାର କେଉଁଟା କଲରଫୁଲ୍ ହେଇଥିଲା, ତ କେମିତି ହେଇଥିଲା, ଠିକ୍ ଅଛି। ତ ଏପଟେ ଦେଖନ୍ତୁ, ସିଏ ତାଙ୍କର ବାସ୍ ଏପଟେ ଫୁଟିଗଲାଣି। ତ 5-10 ମିନିଟ୍ ତ ନିହାତି ଫୁଟିବ, ଯେମିତି ଦହିର ବାସ୍ନା ଯେମିତି ଆଉ ନଥିବ ସେମିତି।
ତ ତାପରେ ଏପଟେ ଦେଖନ୍ତୁ, ଏଇଟା ଫୁଟିଲା, ଫୁଟିଲା ପରେ ମୁଁ ଏପଟେ ରୁଦ୍ର ପାଇଁ ପୁଣି ଡାଲି ବସେଇବାର ଅଛି। ରୁଦ୍ରକୁ ଏପଟେ ଟିକେ ଆପଲ୍ କାଟିକି ଦେଲି, ସେ ତାର ବସିକି ଖାଇଲା। ତାର ବଦମାସି ଚାଲିଛି। ସେ ଖାଲି ଯାଇକି କହିବ, "ମାମା, ମୁଁ ଦେଖିବି, ମାମା, ମୁଁ ରୋଷେଇ ଦେଖିବି, ବାବା, ମୁଁ ରୋଷେଇ ଦେଖିବି," ଏମିତି। ତ କଡ଼େଇ ଗୁଡ଼ାକ ସବୁ ଲାଗିଛି, ତାକୁ ଧୋଇଲେନି, କିଛି କଲେନି। ମୁଁ କହିଲି କଡ଼େଇ ଗୁଡ଼ାକ ତ ସବୁ ମାନେ ଲାଗିଯାଇଛି। କହିଲେ, "କିଛି ହେବନି ମ, ଖାଲି ଛୁଙ୍କଟା ଲଗା ହେବ, ଆଉ କ'ଣ ଅଛି?" ତ ସେପଟେ ସେ ଜିନିଷ ଭାବିଚିନ୍ତି କାଢ଼ିଲା ବେଳକୁ କଡ଼େଇ ମୋର କିନ୍ତୁ ପୋଡ଼ି ଯାଇଥିଲା।
ଦହି କାଞ୍ଜିଟା ମୁଁ ତ ଆଉ ରୋଷେଇ କରି ତ ମୁଁ ଦଉଛି।
ତ ସବୁବେଳେ ଜାଣିଥିବେ, ମୋ ପାଖରେ ତ ଭୃସୁଙ୍ଗ ପତ୍ର ସବୁବେଳେ ଥାଏ, ଆଉ କଡ଼ି ହେଉଛି ଭୃସୁଙ୍ଗ ପତ୍ର ନ ପଡ଼ିବ?
ଜବରଦସ୍ତି। ଭଲ ଲାଗୁନି? ହଁ, ମିଛ ମିଛ। ତଡ଼କା ଯେମିତି ହବ, ଯେମିତି ଧୂଆଁ ନ ବାହାରିବ, ସେ ତଡ଼କାର ଲାଭ କ'ଣ? ଆଉ ତ ରସୁଣ ପକେଇବନି? ଆରେ ବାଃ, ଇଏ ତ ମୁଁ ମନେ ପକେଇ ଦେଇଛି। ସେଇ ଖୁସି କଡ଼ା ପୋଡ଼ିଗଲାଣି। ତଡ଼କାଟା କ'ଣ ପୋଡ଼ା ପୋଡ଼ି ଟିକେ ହେଲେ ତଡ଼କାଟା ବଢ଼ିଆ ହୁଏ। ପୁଅ ବି ଆସିକି ଶିଖୁଛି, ମୋ ବାବା କ'ଣ ବନଉଛି। ଆରେ ବାଃ! ଏ ପକୁଡ଼ି କେତେବେଳେ ପଡ଼ିବ? କଡ଼ି କଡ଼ିର ମତଲବ ପକୁଡ଼ି କେତେବେଳେ ପଡ଼ିବ? ଆପରେ ହେଇସାରିଲା ପରେ ପକୁଡ଼ି। ହଉ, କ'ଣ କରୁଛ? କହୁ ନ କହୁ, ସେ ତ କହିସାରିଲାଣି। ଆଉ କଣ? ଦେଖିବୁ କ'ଣ ଏଥିରେ ଥର ଦେଖିବୁ। ଏଠି ଗୋଟେ ସବୁ ତ ଏତିକି ଜାଗା, ଆମକୁ ତ ରୋଷେଇ କରିବାକୁ ହଉନି, ସେ ଆହୁରି ରୋଷେଇ କରତେ ବାହାରୁଛି, ଭଗବାନ।
କଥା ହଉ।
ତାପରେ ଏପଟେ ତେଲ ପଡ଼ିବ।
ତେଲ।
ଓକେ, ତେଲ କାଇଁ? ମୁଁ ବୁଝିପାରୁନି, ତମେ ରୋଷେଇ କରିସାରିଲା ପରେ ରୋଷେଇଟା ଏମିତି ହେଇଯାଏ କାହିଁକି? ଏ ଘଣ୍ଟେ ଲାଗିବ। ଅଳ୍ପ ତେଲ ପକେଇବା, ହେଇଯିବ ଏଥିରେ।
ପକୋଡ଼ା ଯେମିତି ବାହାରିବ, ଅଳ୍ପ ଖାଇବା ତେଲ ବି।
ହେଇଯିବ। ପୁଣି ତାକୁ ପୁଣି ରଖେ, ପୁଣି କରେ। ଏଥିରେ କ'ଣ ପଡ଼ିଲା? ବେସନ, କସ୍ତୁରୀ ମେଥି ଟିକେ ପକାଅ, ଭଲ ଲାଗିବ। କ୍ରସ୍ କରିକି ହାତରେ।
ଆରେ ଫ୍ୟୁଜ ଯାଉ ଏଇ।
ଲୁଣ ଟିକେ ପକେଇବ। ଆଉ ଦେଖିବୁ, ଆସେ, ମୁଁ ଦେଖେଇବି, ଆସେ। ରହ, ବାବା ରୋଷେଇ କରୁଛି ବା ଆଜି। ପୁରା ଫାର୍ଷ୍ଟ କ୍ଲାସ୍ କରୁଛି, ଦେଖ।
ଗୋଟେ ବେସନ ରଖିଦେଲ।
ବାହାରିଲାଣି କଡ଼େଇରେ। ରହ, ହାତ ପୁରିକି ନେଇ ଆସୁନ ତେଲ ନହେଲେ। ଝଞ୍ଝଣିଆ କରିବି ଗୋଟେ କଡ଼ି ହୁଏ, ମତଲବ ପିଆଜ ପକେଇକି ଇଏ କରିକି ସେଭଳିଆ ଗୋଟେ କଡ଼ି ହୁଏ। ଏଭଳିଆ ଗୋଲ ଗୋଲ କରିକି ଗୋଟେ କଡ଼ି ହୁଏ। ଜଲ୍ଦି ଜଲ୍ଦି ପକଉନୁ ଚାରିଆଡ଼େ।
ତେଲ।
ତାପରେ ପକୁଡ଼ି ଗୁଡ଼ାକ ସବୁ ଛାଣିକି ତାପରେ ଏଥିରେ ପକେଇଦେଲେ। କିନ୍ତୁ ଏଥିରେ ନା ବେଶୀ ଟିକେ ଭଲ ଲାଗେନି, କାରଣ ଦହିଟା କରିସାରିଲା ପରେ ପକୁଡ଼ି ଗୁଡ଼ାକ ପକେଇକି ଯଦି 5 ମିନିଟ୍ ତାକୁ ଫୁଟେଇଥାନ୍ତ, ମୋ ହିସାବରେ ଟିକେ ଭଲ ଲାଗିଥାନ୍ତା, ତା ଭିତରକୁ ଟିକେ ଯାଇଥାନ୍ତା। ମତଲବ ଏମିତି ମୋତେ ଟିକେ ବାଗ ଲାଗେ ନା। କିନ୍ତୁ ମୁଁ ଆପଣମାନଙ୍କୁ ଥରେ ତିଆରି କରିକି ଦେଖେଇବି, ଆପଣମାନେ କହିବେ କାହାର କ'ଣ ଭଲ ହେଇଛି। ତ ଏପଟେ ଦେଖନ୍ତୁ, କଡ଼ି ଆସିଲା। ରୁଦ୍ର ଟିକେ ତାର ଟିକେ ଡାଲମା ଆଉ ଟିକେ ଆଳୁ ଭର୍ତ୍ତା ଆଉ ଟିକେ ମତଲବ ଟିକେ ଆମ୍ବ ନା ସେମିତି। ତ ଏମିତି ମିଶିକି ଆଗରେ ଯାଇକି, ମହାରାଜା ଆଗରେ ଯାଇକି ବସି ପଡ଼ୁଛନ୍ତି ଖାଇବେ ବୋଲି। କିନ୍ତୁ ଖାଇବାରେ ନାହିଁ, କିନ୍ତୁ ଖାଇବା ପାଇଁ ଆଗରେ ଯାଇକି ବସିଛନ୍ତି। ତ ତାପରେ ଏପଟେ ଟାଇମ୍ ହେଇଗଲାଣି 5ଟା। ତ ସନ୍ଧ୍ୟା 5ଟା ହେଇଗଲାଣି। ତ ବାସ୍, ମୁଁ ଟିକେ ରସ୍କ ଆଉ ଟିକେ ଚାହା, ତ ରୁଦ୍ରର ବାବା ଆଣ୍ଡ ମୁଁ ଟିକେ ଚାହା ଟିକେ ପିଇବୁ ଆଉ ରୁଦ୍ର ଟିକେ ରସ ଖାଇବ, ଏମିତି। ତ ବାସ୍, ଏମିତି ମଜାମସ୍ତି ଚାଲିଲା। ଆମର ଓଡ଼ିଆ ଏଇଠି ଭଉଣୀ ତ ଅଛନ୍ତି 5-6 ଜଣ, ଆପଣମାନେ ପୂର୍ବ ବ୍ଲଗରେ ସବୁ ଦେଖିଥିବେ। ତ ତାଙ୍କର ପୁଅ ଆଉ ସେ 2 ଜଣ ଆସିଥିଲେ, ଟିକେ ଏମିତି ମଜାମସ୍ତି ଏଠି ଖେଳୁଥିଲେ, ପୁଅ ତା ସହିତ ଟିକେ ଖେଳୁଥିଲା। ତ ଖେଳି ସାରିଲା ପରେ ମୁଁ ବାହାରିଲି ଆଉ ଗୋଟେ ଓଡ଼ିଆ ଭଉଣୀ ଘରକୁ ଯିବା ପାଇଁ। ସେ ଫୋନ୍ କରି ଡାକିଲେ, "ଦିଦି ଆସ, ବହୁତ ଦିନ ହେଲାଣି ଦେଖା ହେଇନି, ତ ଆସ ଟିକେ ବୁଲିକି ଯିବ।" ତ ମୁଁ କହିଲି, ହଉ ଠିକ୍ ଅଛି। ତ ଚଟପଟ ସେଇଥିପାଇଁ ମା ପୁଅ ବାହାରି ପଡ଼ିଲୁ। ତ ଯାଇକି ସିଧା ଯାଇକି ତାଙ୍କ ଘରେ ପହଞ୍ଚିଗଲୁ। ଆପଣମାନେ ପୂର୍ବରୁ ବି ଦେଖିଥିବେ ତାଙ୍କୁ, ତାଙ୍କର ଦୁଇଟା ଝିଅ। ତ ଏମିତି ବାସ୍ ଖେଳ ଗୁଡ଼ାକ, ଖେଳନା ଗୁଡ଼ାକ କିଛି ବାହାର କରିନେଲେ। ରୁଦ୍ର ଯାଇକି ସେଠି ତାର ବସିକି ତାର ବାସ୍ ସେଥିରେ ତାର କାମ ଚାଲିଲା, ଖେଳିଲା। ତ ଭାଇନା ଯେହେତୁ ଡ୍ୟୁଟି ଯାଉଥିଲେ ଆଉ ଇଏ ଝିଅ ବି ଆଉ ସାନ ଝିଅ ଶୋଇଥିଲା, ତ ସେ ସବୁ ଏଇଠି ବସିକି ଖେଳୁଛି, ରୁଦ୍ର ଏଇଠି ବସିକି ଦେଖୁଛି। ତ ଆମ ପାଇଁ ସେ ବନେଇଛନ୍ତି ପାଓ ଭାଜି। ତ ଏମିତି ନିଜେ ତିଆରି କରନ୍ତି। ସିରିୟସଲି ମୁଁ ତାଙ୍କୁ କହିଲି, ତୁମେ କ'ଣ କ'ଣ ଶିଖିଛ? ମୋତେ କ'ଣ କହିଲେ, ଦିଦି ମୁଁ ବହୁତ ସବୁ ଶିଖିଛି। ମୁଁ କହିଲି, ତୁମେ ନା ରୁଦ୍ର ବାବା ଆଗରେ କିଛି କହିବନି ଏଇଗୁଡ଼ାକ ସବୁ ଶିଖିଛି ବୋଲି, ନହେଲେ ମୋ ଇଜ୍ଜତ ରହିବନି।
ବହୁତ ଗୁଡ଼ାଏ ସେ ସବୁ ଶିଖିଛନ୍ତି। ଆଉ ସେଥିପାଇଁ ମୋତେ ଆଜି ତିଆରି କରିକି ଡାକିଥିଲେ ଆଉ ବହୁତ ହିଁ ଭଲ ଲାଗିଥିଲା ମୁଁ ଯେତେବେଳେ ଖାଇଥିଲି। ଆଉ ବହୁତ ବହୁତ ଜିନିଷ ସେ ସବୁ ଶିଖିଛନ୍ତି। ତ ମୁଁ ତାଙ୍କୁ କହିଥିଲି, କେବେ କେବେ କିଛି ଶିଖିବ ନା, ମାନେ ନୂଆ ନୂଆ କିଛି ଜିନିଷ କରିବ, ଖାସ୍ କରି ମୋତେ ଡାକିବ, ମୁଁ ଭିଡ଼ିଓ କରିବି ଆଣ୍ଡ ତା ସହିତ ମୁଁ ବି କିଛି ଶିଖିବି ତୁମ ପାଖରୁ। ତ ହେଲ୍ଦି, ଯେମିତି ହେଲ୍ଦି ଜିନିଷ ହେଇପାରିବ। ତ ଏଥିରେ ସେ ବିଟ୍ ଆଉ ଗାଜର ଏମିତି କଦୁକସ କରିକି ତାକୁ ସିଝେଇକି ବାସ୍ ଏମିତି କରିଛନ୍ତି। ତ ଆପଣମାନେ ତ ଜାଣିଥିବେ, ଯଦି ନ ଜାଣିଥିବେ ବାସ୍ ୟୁଟ୍ୟୁବରେ ସର୍ଚ୍ଚ କରିନେବେ। ଯଦି ଜାଣିବାକୁ ଯଦି ଘରେ ଇଚ୍ଛା ଥିବ, ତାହେଲେ ଆପଣମାନେ ବ୍ଲଗ୍ରେ ମୋତେ କମେଣ୍ଟ କରିବେ, ମୁଁ ଆପଣଙ୍କୁ ଗୋଟେ ବ୍ଲଗ୍ କରିକି ଦେଖେଇବି। ଠିକ୍ ଅଛି। ତ ଏପଟେ ଦେଖନ୍ତୁ, ଏଇ ଜିନିଷଟା କ'ଣ, ଆର ନାଁଟା ମୋତେ କହିବେ। ତ ମୁଁ ଆପଣମାନଙ୍କୁ ସେଇଥିପାଇଁ ଟିକେ ଭଲରେ ଦେଖାଉଛି ଏଇ ଜିନିଷଟାର ନାଁଟା କ'ଣ। ଠିକ୍ ଅଛି, ଏଇ ଫଳର ନାଁଟା କ'ଣ ମୋତେ କହିବେ। ତ ତାପରେ ଏପଟେ ଦେଖନ୍ତୁ, ଝିଅ, ତାଙ୍କର ଦୁଇ ଝିଅ ଆଉ ରୁଦ୍ର ମୁଁ ବସିଗଲୁ। ଆଉ ଦିଦିଙ୍କୁ ମୁଁ ଡାକିଲି, ଦିଦି କହିଲେ, ନା, ମୁଁ ପଛରେ ଟିକେ ଖାଇବି, ଆଉ ଭାଇ ଆସିଲେ ଖାଇବି, ତୁମେ ଖାଅ। ତ ଇଏ ମୋତେ ବନେଇକି ଦେଉଛି। ସେ ପିଆଜ ପକାଇଦେଲା, ଲେମ୍ବୁ ଚପୁଡ଼ିକି ପକାଇଦେଲା, ଆଣ୍ଟି, ମୁଁ ବନେଇ ଦେଉଛି, ତୁମେ ଖାଇବ। ମୁଁ ଆଚ୍ଛା, ଠିକ୍ ଅଛି। ତ ଖାଇସାରିଲା ପରେ ରାଗ ଟିକେ ଟିକେ ଲାଗୁଥିଲା, ସେଥିପାଇଁ ପୁଣି ଆଇସ୍କ୍ରିମ୍ ଖାଇଲେ। ତ ସମସ୍ତେ ଟିକେ ମିଶିକି ଆଇସ୍କ୍ରିମ୍ ଖାଇଲୁ, ଭଲ ଲାଗିଲା, ଖୁସି ଲାଗିଲା। ତ ଓଡ଼ିଆ ଯେହେତୁ 5-6 ଜଣ ଫ୍ୟାମିଲି ଅଛନ୍ତି, ଧୀରେ ଧୀରେ ସବୁ ତ ପଳେଇ ଗଲେଣି, ତ ଆଉ ଅଳ୍ପ ଟିକେ ଅଛନ୍ତି। ତ ତାଙ୍କ ସହିତ ଯେତେବେଳେ ଟାଇମ୍ ସ୍ପେଣ୍ଡ ହେଇପାରୁଛି, ଯେତେବେଳେ ଟାଇମ୍ ଟିକେ ମିଳୁଛି। ତାପରେ ଏପଟେ ରୁଦ୍ର ଏପଟେ ଟିକେ ବସିକି ଖେଳା ମାନେ କରୁଛି। ଆଉ ବାସ୍, ଦିଦି ଏଠି ସବୁ ଗଛପତ୍ର ଏମିତି ସବୁ ଛୋଟ ଛୋଟ ଫୁଲ ଲଗେଇଛନ୍ତି। ତ ଆସିଲା ବେଳେ କ୍ୟାଣ୍ଟିନ୍ରୁ ସବୁ ପନିପରିବା ବିଲକୁଲ ବି ନଥିଲା, ସବୁ ସରିଯାଇଥିଲା, ସବୁ ଧରିକି ଟିକେ ନେଇକି ଆସିଲୁ। ତ ତାପରେ ରୁଦ୍ରକୁ ଏପଟେ ଟିକେ ଚୁଡ଼ା ଆଉ ଓଟ୍ସ ମିଶେଇକି ତାକୁ ଟିକେ କ୍ଷୀର ସହିତ ଯେଉଁ ତାକୁ ଟିକେ ରାନ୍ଧିକି ତାକୁ ଦେଲି, ସେ ଖାଇଲା। ତ ଯେହେତୁ ମୋ ପେଟ ଟିକେ ଫୁଲ୍ ଥିଲା, ମୋର ଖାଇବାକୁ ହିଁ ଇଚ୍ଛା ନଥିଲା, କିନ୍ତୁ ରୁଦ୍ର ବାବା ପାଇଁ ଟିକେ କିଛି ବନେଇବାର ଥିଲା। ସେଥିପାଇଁ ଭାବିଲି ସୋୟାବିନ୍ର ସବଜି ଟିକେ ବନେଇଦେବି। ତ ସେଥିପାଇଁ ଅଳ୍ପ ଟିକେ ସୋୟାବିନ୍ ନେଇଛି, ତାକୁ ଏମିତି ଭାଜି ଦେଇକିନା ଡାଇରେକ୍ଟ ମୁଁ ବନେଇଦେବି ପ୍ରେସର୍ କୁକର୍ରେ। ଡାଇରେକ୍ଟ ମସଲା ଦେଇକି ପ୍ରେସର୍ କୁକର୍ରେ ମୁଁ ଡାଇରେକ୍ଟ ବନେଇଦେଲି। ସିରିୟସଲି ବହୁତ ହିଁ ଭଲ ଲାଗୁଥିଲା। ଆପଣ ଯଦି କେବେ ବି କରୁଛନ୍ତି, ଡାଇରେକ୍ଟ ଏମିତି କରିବେ, ଦେଖିବେ କେତେ ସୁନ୍ଦର ଲାଗିବ। ତ ଏମିତି ଛୋଟ ବ୍ଲଗ୍ ଆପଣମାନଙ୍କ ପାଇଁ ଥିଲା। ତ ବ୍ଲଗ୍ ଯଦି ଭଲ ଲାଗିଥିବ, ନିହାତି କମେଣ୍ଟ ସେକ୍ସନରେ କମେଣ୍ଟ କରିବେ, ଭଲ ଲାଗିଲେ ଗୋଟେ ନୂଆ ଲାଇକ୍ କରିବେ ଆଣ୍ଡ ନୂଆ ଥିଲେ ନିହାତି ସବସ୍କ୍ରାଇବ୍ କରିକି ଯିବେ। ଠିକ୍ ଅଛି, ମୁଁ ରହୁଛି। ପୁଣି ଏକ ନୂଆ ବ୍ଲଗ୍ରେ ଆପଣମାନଙ୍କ ସହିତ ଦେଖା ରହୁଛି। ଜୟ ଜଗନ୍ନାଥ, take care, good night, bye bye.